ତେବେ ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବାହାରି ପଳେଇ ଆସିଛି ଗୋଲେଇ ଦାରଗାଡ଼ି ଗୋଲେଇ ଯିବି। ଚା ପିଆ ହେବ ରାସ୍ତା କଡ଼ରୁ। ଜଳଘାଣ୍ଟାଇ ବସ୍ତୁ ଜଳଘଣ୍ଟେଇ ଅଣାଯିବ। ଚାଲନ୍ତୁ ଆଣିବା ଜଳଘାଣ୍ଟାଇ। ତେବେ ଫାଇନାଲି ଆମ ଚା ଆସି ପହଞ୍ଚି ଯାଇଛି, ଚା ପିଇବା। ତେବେ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ସେଇ ଜଳଘାଣ୍ଟେଇ ଦୋକାନ, ଆପଣମାନେ ଦେଖିପାରୁଥିବେ। 250 ଦିଅ, ଛଡ଼ାଣିଆ ଛଡ଼େଇ ନା ଛଡ଼େଇ ସାରିଛନ୍। ଦିଅ। ତେବେ ଆପଣ ହଁ, ଜଳଘଣ୍ଟେଇ ନୂଆ ପ୍ରକାର ଗୋଟେ ଖାଦ୍ୟ। ଆପଣମାନେ ଦେଖିପାରୁଥିବେ ଜଳଘଣ୍ଟେଇର କେମିତି ତାର ରୂପଟା। ତେବେ ଫାଇନାଲି ମୋ ପାଖକୁ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ ଜଳଘଣ୍ଟେଇ। ତେବେ ଚାଲନ୍ତୁ ୟାକୁ ନେଇକି ଘରକୁ ଯିବା। ତେବେ ଫାଇନାଲି ମୁଁ ଆସି ଘର ପହଞ୍ଚିଯାଇଛି, ଆପଣମାନେ ଦେଖିପାରୁଥିବେ ଆଜି ଆଣିଛି ଜଳଘଣ୍ଟାଇ। ତେବେ ମୁଁ ଆସି ଘର ପହଞ୍ଚି ଯାଇଛି ଆଉ ଆଜି ଜଳଘଣ୍ଟେଇ ରନ୍ଧାଯିବ। ଯଦି ମୁଁ ଘରେ ରହିଲି ତେବେ ଜଳଘଣ୍ଟେଇ କେମିତି ପ୍ରିପାରେସନ୍ କରାହେଉଛି ଦେଖେଇବି, ନଚେତ୍ ଡାଇରେକ୍ଟ ତରକାରୀ ହେଇସାରିଲେ ତରକାରୀ ଦେଖେଇବି। ଆଉ ତେବେ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ତରକାରୀ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ୟାର ଛୋଟିଆ ଛୋଟିଆ ଦାନା, ବିଲାତି ଆଉ କିସ କିସ ଦେଇ କରାହେଇଛି।
ମସଲା ବିଲାତି।
ମସଲା ବିଲାତି ଦେଇ ମା କରିଦେଇଛନ୍ତି।
ବିଲାତି ଟିକେ।
ବର୍ତ୍ତମାନ ଖାଇକି ଚେକ୍ କରିବା। ତେବେ ଦେଖିପାରୁଥିବେ, ବର୍ତ୍ତମାନ ଆସିଯାଇଛି ମୋ ପାଖକୁ, ଟେଷ୍ଟ କରାଯିବ। ତେବେ ଫାଇନାଲି ଟେଷ୍ଟ କରାଯିବ ବର୍ତ୍ତମାନ। ବଢ଼ିଆ ହେଇଛି ଟେଷ୍ଟ। ତରକାରୀ ପୁରା ବଢ଼ିଆ ହେଇଛି।